ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏକ୍ଜାମରେ ଆସୁଥିବା ବଛା ବଛା ବୁକ୍ ଆଣ୍ଡ ଅଥର୍ସ, ଯାହା ଆପଣମାନଙ୍କୁ ଆଗାମୀ ଆର୍ଆଇ, ଫରେଷ୍ଟ ଗାର୍ଡ଼ ଏବଂ ଆଇସିଡିଏସ୍ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ବୁକ୍ ଆଣ୍ଡ ଅଥର୍ସ। ପ୍ରଥମେ ଆସିବା ଆନ୍ ଏରା ଅଫ୍ ଡାର୍କନେସ୍, ଯେଉଁଟା ଶଶି ଥରୁରଙ୍କ ଦ୍ୱାରା ରଚିତ। ତାପରେ ଆସିବା Why I Am an Atheist, ଯେଉଁଟା ଭଗତ ସିଂଙ୍କ ଦ୍ୱାରା ରଚିତ। ତାପରେ ଆସିବା ଦ ୱିଙ୍ଗସ୍ ଅଫ୍ ଫାୟାର, ଯେଉଁଟା ଏପିଜେ ଅବଦୁଲ କାଲାମଙ୍କ ଦ୍ୱାରା ରଚିତ। ତାପରେ ଆସିବା ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲ, ଯେଉଁଟା ଶଶି ଥରୁରଙ୍କ ଦ୍ୱାରା ରଚିତ। ତାପରେ ଆସିବା ଗୋଦାନ, ଯେଉଁଟା ମୁନ୍ସି ପ୍ରେମଚାନ୍ଦ ରଚନା କରିଥିଲେ। ତାପରେ ଆସିବା ଅଭିଜ୍ଞାନ ଶକୁନ୍ତଳମ, ଯେଉଁଟା କାଳିଦାସଙ୍କ ଦ୍ୱାରା ରଚିତ। ଏହା ସହିତ କୁମାର ସମ୍ଭବ, ମେଘଦୂତ, ମାଲବିକାଗ୍ନିମିତ୍ର, ରଘୁବଂଶ, ଶକୁନ୍ତଳା ମଧ୍ୟ କାଳିଦାସଙ୍କ ରଚିତ ପୁସ୍ତକ। ଏହାପରେ ଆସିବା ପଦ୍ମାବତ, ଯାହା ମଲ୍ଲିକ ମହମ୍ମଦ ଜାୟସୀ ରଚନା କରିଥିଲେ। ଏହାପରେ ଆସିବା ପଞ୍ଚତନ୍ତ୍ର, ଏଇଟା ସମସ୍ତଙ୍କୁ ଜଣାଥିବ, ଯେଉଁଟାକି ବିଷ୍ଣୁ ଶର୍ମା ରଚନା କରିଥିଲେ। ତାପରେ ଆସିବା ମହାଭାଷ୍ୟ, ଯେଉଁଟା ପତଞ୍ଜଳି ରଚନା କରିଥିଲେ। ତାପରେ ଆସିବା ନାଟ୍ୟଶାସ୍ତ୍ର, ଯେଉଁଟା ଭରତ ମୁନିଙ୍କ ଦ୍ୱାରା ରଚିତ। ତାପରେ ଆସିବା ହର୍ଷଚରିତ, ଯେଉଁଟା ବାଣଭଟ୍ଟଙ୍କ ଦ୍ୱାରା ରଚିତ। ତାପରେ ଦେଖିବା ହୁମାୟୁନ ନାମା, ଯେଉଁଟା ଗୁଲବାଦନ ବେଗମଙ୍କ ଦ୍ୱାରା ରଚିତ। ତାପରେ ଦେଖିବା ଅର୍ଥଶାସ୍ତ୍ର, ଯେଉଁଟାକି କୌଟିଲ୍ୟ ରଚନା କରିଥିଲେ। ତାପରେ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଜୟଦେବ ରଚନା କରିଥିଲେ। ତାପରେ ଦେଖିବା ରାମାୟଣ। ରାମାୟଣ କାହା ଦ୍ୱାରା ରଚନା ହେଇଥିଲା ନା ବାଲ୍ମୀକିଙ୍କ ଦ୍ୱାରା ରଚନା ହେଇଥିଲା। ବାଲ୍ମୀକି ରାମାୟଣ ରଚନା କରିଥିଲେ। ତାପରେ ଦେଖିବା ସୁରସାଗର। ସୁରସାଗର ସୁରଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। ତାପରେ ଦେଖିବା ବୃହତ୍ ଜାତକ, ଯେଉଁଟା ବରାହ ମିହିର ରଚନା କରିଥିଲେ। ତାପରେ ଦେଖିବା ହିନ୍ଦ ସ୍ୱରାଜ, ଯେଉଁଟା ମହାତ୍ମା ଗାନ୍ଧୀଙ୍କ ରଚନା କରିଥିଲେ। ତାପରେ ଦେଖିବା ସ୍ୟାଡୋ ଲାଇନ୍ସ, ଯେଉଁଟା ଅମିତାଭ ଘୋଷଙ୍କ ଦ୍ୱାରା ରଚିତ। ତାପରେ ଦେଖିବା ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଯେଉଁଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ରଚିତ। ତାହେଲେ ଆଜି ଆମେ ଦେଖିଲେ ଯେ କିଛି ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟିଭ୍ ବୁକ୍ ଆଣ୍ଡ ଅଥର୍ସ, ଯାହା ଆପଣମାନଙ୍କୁ ଆଗାମୀ ଆର୍ଆଇ, ଫରେଷ୍ଟ ଗାର୍ଡ଼ ଏବଂ ଆଇସିଡିଏସ୍ ଅଙ୍ଗନବାଡ଼ି ସୁପରଭାଇଜର ଏକ୍ଜାମରେ ବହୁତ ସହାୟକ ହେବା ସହିତ ଅନ୍ୟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ ଯେଉଁଥିରେ ବୁକ୍ ଆଣ୍ଡ ଅଥର୍ସରୁ ପ୍ରଶ୍ନ ଆସୁଛି, ସେଥିରେ ମଧ୍ୟ ବହୁତ ସହାୟକ ହେବ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।